ହ୍ୟାଲୋ ଫ୍ରେଣ୍ଡସ୍, ଏଇଟା ଦେଖୁନ୍ ବଜାର, ଯେନ୍ଟାକି ସ୍ଵାତି ଯାଇଥିଲା। ଆଉ ସ୍ଵାତି ଶେଖର୍ କିଛି ନାଇଁ ଥାଇ, ପରିବା ଟିକେ ଟିକେ ଆନବାର୍ ଲାଗି ଯାଇଥିଲେ ଏଇଟା ଦୁଇ ଜଣ। ଆଜି ଭଏସ୍ ନାଇଁ ଦେଇ, ଦେସି ଡେଲି ଯେ ଆଜି ନାଇଁ ଦେଇନ। ମୁଇଁ ଆପଣଙ୍କ ସାଙ୍ଗେ କଥା ହେଇ ଦଉଛେଁ। ସବୁଟା ଆମର ବଜାର ଯିବା ଦୁଇ ଜଣଙ୍କର ରୁଟିନ୍ ହେଇଗଲାନ, ଦୁଇ ଜଣ ମିଶିକି ଯାଉଛନ୍ ଏଥର ବଜାର। ସବୁବେଲେ ଯାଏସନ୍ ହେନ୍ତା ଆନବାର୍ ଲାଗି ବଜାର।
ତାଙ୍କେ ଦଉଛନ୍ ତ। ହଁ। ଦେଖ ବାଛି ନରମ ନରମଟା। ସେଥିରେ ଚାଷ କର।
ମିଲୁଛେ ବଜାର।
ବର୍ଷା
କେତେ?
500।
ଏଇଟା 500 ନାଇଁ, 500 ବେଲେ ମଞ୍ଜି ବାଲା ଛତି ଗୁଡ଼ା ତମେ 100 ଟଙ୍କା କରବ ବେଲେ ଲୋକାଲ ଛତି।
ଛନ୍ଦେ ହଉଛି, ତମର ଗୋଡ଼ ଛନ୍ଦେ ହଉଛି। ବାଟେ ବାଟେ ପଡ଼ିଯିବ। ମୁଁ ବସିକି କଥା ହେଇ ହେବା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଇଗଲାନ ସଣ୍ଡେ, ଆଉ ଆଜି ହେଲା ଫୁଲ୍ ମସ୍ତି ନି କହବାର୍, କାଁ କି ଏବେ ତ ହେନ୍ତା ନାଇଁ ହୁଏ। ଦେଖୁନ୍ ଆମର ସ୍ୱାତିକେ, ସକାଳୁ କାହିଁ ଯାଇଥିଲୁ?
ବଜାର ମାର୍କେଟ ଯାଇଥିଲି।
ଆଜି ମାର୍କେଟ କାଣା ପିଉଛେ ଦେଖୁନ୍, ଚାହା। ଆମର ତ ଉପାସ ହେ। ଆଜି ହେଲା ବଡ଼ ଏକାଦଶୀ, ଆଉ ଯେନ୍ଟା କି ଭଗବାନ ସୁନାବେଶ ହେସନ୍। ସମସ୍ତେ ଲାଇଭ୍ ଦେଖିପାରିବେ। ଆଜିକାଲି ତ ଘରେ ବସି ବସି ସବୁ ପୁରୀ ତକ୍ ଯିବା ଲାଗି ଆଉ ନାଇଁ ପଡ଼ବାର୍ ନ, ଘରେ ବସି ବସି ସବୁ ଜିନିଷ ଆମେ ଦେଖିପାରୁଛୁ। ଆଉ ରନ୍ଧାବଢ଼ା କିଛି ନିହା ହୁଏ, ଏବେ ଜଷ୍ଟ କୋବି କଟା ହେଲା, କୋବି ଆଣିଥିଲା ଏକାଦଶୀ ଆମା ଏବେ। ଆଉ ପାଲୁଅ ମଗେଇଛେ ଶେଖର ହାତେ, ପାଲୁଅ କର୍ମା। ପାଲୁଅ କେନ୍ତା କରାହେବା ମୁଇଁ ଦେଖାବି ଆପଣଙ୍କୁ, ପାଲୁଅ କରାହେବା। ଆଉ ଯିଏ ଖାଇବା ପୁରୀ ବି ଗୋଟେ ବେଲ ପୁରୀ ଖାଏସୁଁ, କଣ ତ ଖାଲି ଫଲ୍ ଖାଇକି ରହି ନାଇଁ ହୁଏ। ପୁରୀଟା ଗୋଟେ ବେଲଟା ଦୁଇ ପହର ବେଲା ଖାଏସୁଁ। ଆଉ ଏବେ ସରବତ ଫରବତ ଯିଏ ଯେନ୍ତା ପିଇବେ, ଇଏ ବି ସରବତ ପିଇଦେବେ। ଆଉ ଘରେ ଅଛନ୍ ବୋଲି, ଅଫିସ୍ ଗଲେ ଯେନ୍ତା ହେଲେ ଟିକେ ଖାଇକିରି ଯାଏସନ୍। ଇ ଆମେ ଦୁଇ ଜଣ କରସୁଁ ବଡ଼ ଏକାଦଶୀ, ବାକି ଲୋକ ନାଇଁ କରନ୍। ମା ଥିଲା ହେଲେ ମା ତ ଏକାଦଶୀ ସବୁଟା କରୁଥିଲେ, ହେନ୍ତା ଏଇଟା ବଡ଼ ଏକାଦଶୀ। କେତେ ଦିନ କାଁ ବସନ୍ ଯେ ଇ ବଡ଼ ଏକାଦଶୀକେ ମୋର୍ ମନ ଭିତରେ ବହୁତ କିଛି ଥିଲା, ଭାବିଥିଲି। କାଣା ଭାବିଥିଲି, ମୁଇଁ ମନ୍ଦିର ଟିକେ ଯିବି। ଦେଖୁନ୍ ଶେଖରକେ, ଆରେ ଦେଖୁନ୍ ଚାଲିଲା, ଯାହିଁ ଥିବା ନାଇଁ ଥିବା ରନ୍ଧା ଘରକେ ସିଓର। ଦେଖୁନ୍ ସିଆଡ଼େ ଲାଇଟ୍ ପଡୁଛେ, ଭଲସେ ଦେଖି ନାଇଁ ପାରୁଥିବେ ଆପଣମାନେ। ଏବେ ଚାଲିଥିସି ତାଙ୍କର ଗୁଟୁର ଗୁ ଗୁଟୁର ଗୁ ଗୁଟୁର ଗୁ ଚାଲିଥିସି ତ ତାଙ୍କର ସବୁବେଲେ। ଦୁଇ ଜଣ ବଜାର ଯାଇଥିଲେ ସକାଲେ, ସବୁ ପରିବା ଆଣିଛନ୍ ଯେନ୍ ଯେନ୍ଟା ଖାଇମୁ। ଆଜି ଆମର 4 ଦିନ ହେଲା ତେଲ ହଳଦୀ ଖାଇ ପାରମୁ, ଭଲ ଦିନ ପଡ଼ିଛେ। 3 ଦିନ ଏଥର ବହୁତ ପୁରା କିଛି ଅସୁବିଧା ନାଇଁ ହେଇ, ବିନା ତେଲ ଖାଇ ହେଇଯାଉଥିଲା ଯେ ଛୁଆମାନଙ୍କ ଲାଗି ଟିକେ ତକଲିଫ ହଉଥିଲା, ନହେଲେ ବାକି କିଛି ତକଲିଫ ହେନା ନାଇଁ ହଉଥାଇ। ଛୁଆମାନଙ୍କ ଲାଗି ଟିକେ ଅସୁବିଧା ହେ। ଆଜି ଏକାଦଶୀ ମୁଇଁ କାଣା ଭାବିଥିଲି, ଆଜି ମନ୍ଦିର ଟିକେ ଯିବି, ଇନ ଆମର ଜଗନ୍ନାଥ ମନ୍ଦିର କେବୁ ନାଇଁ ଯାଇ ପାରୁଥିଲି। ଗୁରୁବାର ଦିନ ତ ଆମର ହେଲା ନା, ହେଦିନ ହେନ୍ତା ଯିବା ମତେ ଯଦି ଭଲ ଲାଗିଥିଲା ମୁଇଁ ସିଓର ଯାଇଥିତି। ସନ୍ଧ୍ୟାରେ ଯେନ୍ତାକି ଆଳତି ଥିଲା ଦର୍ଶନ ବି କରି ଯାଇଥିତି, ଆଉ ଇଆଡ଼େ ବି ଆଳତି ଏଟା ଆଟେଣ୍ଡ ହେଇଯାଇଥିତା। ଆଜି ଯେନ୍ତା ହେଦିନ ଯେ ଯାଇ ନାଇଁ ପାରିଥିଲି, ଆଜି ମୁଇଁ ଯେନ୍ତା ହେଲେ ଯିବି ବୋଲି ଭାବିଥିଲି। ଆଉ ଆଜି ଏଇଟା ଗୋଟେ ସୋଚ୍ ପିନ୍ଧିଛେ, ଏ ଡ୍ରେସ୍ ଆଗରୁ ବି ପିନ୍ଧିଥିଲି, ଆପଣମାନେ ଦେଖି ନାଇଁ ପାରିଥିବେ, ମତେ ଗାଲ ଲାଗୁଛନ୍ ଲାଲ କଲର୍ ଗାଲ ତ ନାଇଁ କହିଲେ ଗୋ ମୋର ପୁଅ ବୋଲছে ଝକା ଥିଲା ବାଟେ ବାଟେ ପିନ୍ଧଲାଟା ତ ପିନ୍ଧିଦେଲି। କାହିଁ ତ ନାଇଁ ଯାଏ ମନ୍ଦିର ଫନ୍ଦିର ବୋଲେ ମତେ ଇଚ୍ଛା ଲାଗଲା ପିନ୍ଧେସି, ଉପାସଟେ ବୋଇଲି ଆଉ ପିନ୍ଧିଛେ। ଇଏ ମୋର୍ ମେଡ଼ିସିନ ଆନି ଯାଇଥିଲେ, ଆଇଲେ ନ ମୋର୍ ମେଡ଼ିସିନ ଆନିକିନା। ମାସର ମେଡ଼ିସିନ ମୁଇଁ ଏକା ସାଙ୍ଗେ ମଗେଇ ଦେସି, ସୁଗର, ବ୍ଲଡ଼ ପ୍ରେସର ଆଉ ଏସିଡ଼୍ର, ଥାଇରଏଡ଼ର ସବୁ ମେଡ଼ିସିନ। ମୁଇଁ ଥାଇରଏଡ଼ ସେ ଆଣିଲେ 3 ମାସ ଯାଏସି ଅଛେ ତାର, ଫେର୍ ବି ଗୋଟେ ମଗେଇକି ରଖିଦେଇଛେଁ ସେ ସିଟେ। ଏନା ସବୁ ମେଡ଼ିସିନ ମଗେଇ ଦେଇଛେଁ, ତାଙ୍କର ବି ଏଥର ମେଡ଼ିସିନ ସବୁ ଆନି ଲାଗ୍ବା ସବୁ ମେଡ଼ିସିନ। ଆଉ ଆଳୁ ବି ନାଇଁ ଥାଇ, ଆଳୁ ଆଣିଲା ଶେଖର ଆଉ ପାଲୁ ଆଣିଛେ। ଆଉ ଫଳ ବି ଅନା ହେଇଛେ ଦେଖୁନ୍, ଏବେ ଫଳ ମାନେ ବି ଅନା ହେଇଛେ, କଦଳୀ, ମାୟା ଆଉ ଆମ୍ବ ଆଗରୁ ଥିଲା, ଫଳ ବି ଖାଇବା ବୋଲି। ପୂଜା ତ ଉପାସ ନା କର୍ମୁ, ଖାଲି ପୂଜା ପୂଜି ତ କିଛି କରି ନାଇଁ ହୁଏ, ଭୋଗ ବି କିଛି ଲଗେଇ ନାଇଁ ହୁଏ, ଖାଲି ଉପାସଟା କର୍ମୁ। ଯଦି କରିଥିଲେ କାଣା କାଣା ଭୋଗ ଲଗାଉଛେ, କାଣା କାଣା ସିଓର ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରିଥିତି।
ଆଜି ଭାବୁଥିଲି, ଏ ସ୍ୱାତି ଶେଖର ମୁଗ ବରା କରବା ଲାଗି କହୁଥିଲା। ବୁତରେଇ ଦେଇଥା, ପଛକା କରିଦେବ ଫେଣ୍ଟିକେ, ମତେ ଦବ, ମୁଇଁ ଫେଣ୍ଟି ଦେବି ନହେଲେ। କହୁଥିଲା ରେ। ଦେଖ ଅଛେ ବୋଲେ ବୁତରେଇ ଦେ। ଗୋଟା ମୁଗ ବରା ଯଦି କଲେଜ ସିଓର ଆପଣଙ୍କ ସାଙ୍ଗେ ସେୟାର କରିବି। ଶେଖର କହୁଥିଲା ମୁଗ ବରା ଟିକେ କର ବୋଲି। ମା ଥିଲା ବୋଲେ ଏକାଦଶୀ କର, ଆମେ ତ ଯେନ୍ତା ହେଲେ ଖାଇଦେସୁଁ, ମା ଟିକେ ହେନ୍ତା ଜିନିଷ ମାନେ ମନ କରୁଥିଲେ ତ ବୋଲେ କରା ହୁଏ ମା ଲାଗି ବୋଲି ମୁଗ ବରା ଏନ୍ତା ଜିନିଷ ମାନେ ସବୁ କରା ହୁଏ ଯେ ମା ଟିକେ ସୌଖିନରେ ଖାନ୍ ଟିକେ ଏକାଦଶୀରେ ମୁଗ ବରା ଟିକେ ଫେଣ୍ଟ। ମୁଗ ଦେଶୀ ମୁଗ ଦାଲ ତ ବେଶୀ ବଢ଼ିଆ ହେସି। ଆଉ ଏଇଟା ଟିକେ ଟାଣ ହେସି, ଫେର୍ ବି ଭଲସେ ଫେଣ୍ଟବ ବୋଲେ କିନି ବଢ଼ିଆ ହେସି, ପୁରା ସଫ୍ଟ ହେଇକିନା ଏଡ଼େ ବଡ଼ ବଡ଼ଟା ଛାଣିଦେବ ଆଉ ଚିନି ଶିରାରେ ପକାବ, ବଢ଼ିଆ ହେସି। ଦେଖ ମୁଗ ଅଛେ, ମୁଗ ବରା କହୁଥିଲା ରେ କହିଲି।
ହଁ, ମୁଗ ବରା, ପନିର।
ଏ ଦେ ଶେଖର ଡିମାଣ୍ଡ ଆଜି। ଆସ କହିବ, ଆସ, ହାଇ କର ରେ। ଦୂରୁ ଫେ ନାଇଁ ଦିଶବା, ତମର ଚେହେରା ନାଇଁ ଦିଶବା, କଲା ଦିଶୁଛେ। ପାଖେ ଆସ, ପାଖେ ଆସ ରେ। ହଁ, କେନ ଚେହେରାଟା ଆଗକେ ଆସ। ହଁ, ଦିଶଲା। ମୁଗ ବରା ଡିମାଣ୍ଡ ହେଇଛେ, ମୁଗ ବରା କରବା କି ନିଜେ ସେ ସ୍ୱାତି କେ ଆନି ମୁଗ ବରା। ମୁଗ ଥିବା ବେଲେ ବୁତରାବା, ନହେଲେ ମୁଗର ବହୁତଟା ଆଇଟମ୍ ଅଛେ ମୁଗର ଉପରେ କରବାର୍ ଲାଗି। ଆଉ ନାଇଁ ତ ଇଏ କରବାର୍ କିଛି ଚନା ଟନା ତ ନାଇଁ, ଇଏ ତେଲ ତ ଖାଇ ହେବା ଯେ। ଆଜି ଦେଖୁଁ କାଣା କରବେ କାଣା ନାଇଁ ଯେ, ଏକାଦଶୀ କାଣା କରି ହେବା କାଣା ନାଇଁ ଦେଖୁଁ। ଖାଲି ପିଆଜ ରସୁଣ ଏବେ କେତେ ଦିନ ନାଇଁ ଖାଉଁ, ଲେକିନ୍ ଛୁଆମାନେ କେନ୍ତା କରବେ କେଜାନି। ଇଏ ମା କେତେ ଜୋର ରଡ଼ୁଛେ ମିତ୍। ଠିକ୍ ଅଛେ, ମୁଇଁ ଆପଣଙ୍କ ସାଙ୍ଗେ ପଛେ ଫେର୍ କଥା ହଉଛେ। ଚାଲୁନ୍, ଏକାଦଶୀରେ କାଣା ବନେଇଛେଁ ଦେଖାଉଛେ ମୁଇଁ ଆପଣଙ୍କୁ। ଏଇଟା ହେଲା ପାଲୁଅ। ପାଲୁଅ କେନ୍ତା ବୁତରେଇ ଦେଇଥିବେ ଆଉ ଘାଣ୍ଟି ଦେବେ, ପାନିକେ ଫିକିବେ, ଫେର୍ ପାଏନ୍ ଏନ୍ତା ଦେଇଦେବେ, ଫେର୍ ଘରେ ରଖିଦେବେ, ଫେର୍ ଆପେ ଆପେ ବସିଯିବା ଆଉ ତାପରେ ପାନିକେ ଫିକିବେ। ଏନ୍ତା କରି 5-6 ଥର କଲେ ନା ପାଳୁଅଟା ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି ଆଉ ଭଲ୍ ହେସି ବି। ଏନ୍ତା ଆପଣମାନେ କେନ୍ ମାନେ କରସନ୍ ମତେ ବତାବେ। ଯେନ୍ ମାନେ ଯଦି ନାଇଁ କରନ୍ ଏନ୍ତା କରବେ, ଘାଣ୍ଟି ଦେବେ, ରଖିଦେବେ, ଘୋଡ଼େବେ ଆଉ ଧୀରେ ସେ ଉପର ପାନିକେ ଫିକିଦେବେ, ପୁରା ହ୍ୱାଇଟ୍ ହେଇଯାଇଥିସି, ତଲେ ବସି ଯାଇଥିସି। ଏଇଟା 5-6 ଥର କଲା ପରେ ଏଇଟା ପାଲୁଅ କଢ଼େଇରେ ଦିଆ ହେଇଛି, ଦେଖୁନ୍ ଘାଣ୍ଟମା। ଆଉ ସେଥିରେ ଇଲାଚି ଗୁଣ୍ଡ ଟିକେ ଦିଆହେଇଛେ। ଆଉ ଇଲାଚି ଗୁଣ୍ଡ ନାଇଁ ଦେଲେ ବି ସୋଜ୍ ଘାଣ୍ଟଲେ ବି ହେସି, ଲେକିନ୍ ଇଲାଚି ଗୁଣ୍ଡ ଟିକେ ଦେଲେ ଭଲ୍ ଲାଗ୍ସି, ହେଥିର୍ ଲାଗି ଇଲାଚି ଗୁଣ୍ଡ ଦିଆହେଲା। ଆଉ ଯାହା ଆପଣମାନେ ଗୁଡ଼ ଖାଇଲେ ଗୁଡ଼, ଚିନି ଖାଇଲେ ଚିନି, ଆଉ ଯେନ୍ମାନେ ସୁଗର ଫ୍ରି ଖାଉଛନ୍ ସୁଗର ଫ୍ରି ଆଉ ଦେଇପାରବେ ଆପଣମାନେ ବି। ଆଉ କାଜୁ କିସମିସ୍ ବି ଦିଆହେଇଛେ ସେଥିରେ, ଏକା ସାଙ୍ଗେ ଦେଇକିନା କରାହେଇଛେ। ଆପଣମାନେ ଚାହିଁଲେ ବି ଦେଇପାରବେ କାଜୁ କିସମିସ୍। ଦେଖୁନ୍, କାଜୁ କିସମିସ୍ ପକା ହେଇଛେ ସେଥିରେ, ଆଉ ଏଟା ଘଣ୍ଟା ହଉଛେ। ଆଉ ଏଥିରେ ଆମେ ଗୁଡ଼ ବୋଲେ ଚିନି ବାଲା ଗୁଡ଼ ଗୋଟେ ଆଣିଛେ, ହେଟା ବି ଦେସି। ଆଉ ହେଟା ହିଁ ଦେଇକି ସବକଲେ ଏକା ସାଙ୍ଗେ କରିଦେବା, କମ୍ ପଡ଼୍ସି ତ ଏକା ସାଙ୍ଗେ କରିଦେବା। ସମସ୍ତେ ଦୁଇ ଦୁଇ ତିନି ତିନି ପିସ୍ ଖାଇଲେ ଆଉ ଭଲ୍। ଦେଖୁନ୍, ଏଟା ଚିନି ବାଲା ଗୁଡ଼, ଗୁଡ଼ ନୁହେଁ, ଚିନି ବାଲା ଗୁଡ଼ ବାଲା ଚିନି, ସରି, ହେଥିର୍ଲାଗି ଲାଲ୍ ଦିଶବା, ନହେଲେ ଧୋବ୍ ଦିଶସି। ଚିନି ଦେବେ ବୋଲେ ପୁରା ହ୍ୱାଇଟ୍ ଦିଶବା ପୁରା। ଆଉ ହାଲକା ସନ୍ଦନ ନୁନ୍ ଟିକେ ବି ଦେଇଦେବେ, କାହିଁକି ମିଠା ନୁଣିଆ ଜିନିଷରେ ଟିକେ ଚିନି ପକାସନ୍ ଆଉ ନୁଣିଆ ମିଠା ଜିନିଷରେ ଟିକେ ଲୁଣ ପକାସନ୍। ମୋର୍ ମା ଶିଖେଇଥିଲା ଏଇଟା। ବୋଲେ ଏଇଟା ଦେଖୁନ୍, ଏନ୍ତାକି ଘାଣ୍ଟବେ, ଛାଡ଼ି ନାଇଁ ଦେବେ, ଢେଣା ହେଇଯିବା। ଘାଣ୍ଟବେ ଘାଣ୍ଟବେ, ତାପରେ ଥାଲି ତାକେ ରୁକମା। କାଜୁ କିସମିସ୍ ବି ଦିଆ ହେଇଛେ ଦେଖୁନ୍। ଆଉ ଯେନ୍ତା ମିଠା ଲାଗ୍ବା ହେନ୍ତା ମିଠା କରିକି କରବେ। ଏଟା ତ ଭୋଗ ଭୁଗା ନାଇଁ ବନେଇ କିଛି ବୋଲେ ମୁଇଁ କହିଲି ତିଖ୍ରି ଟିକେ କର ହେଲେ ସମସ୍ତେ ଖାଇବେ, ଦୁଇ ଦୁଇ ପିସ୍ ହେଲେ ଖାଇବେ ସମସ୍ତେ, ଭଲ୍ ଲାଗ୍ବା ସମସ୍ତଙ୍କୁ ବେଲି। ବୋଲେ ଏଇଟା ବତାଲି ଏନ୍ତା କରବୁ ବେଲି ଯେ ଏଇଟା ଘାଣ୍ଟୁଛେ ଏଇଟା। ଆଉ ପୁରୀ କରାହେଇଥିଲା, ଯିଏ ଯେନ୍ତା ତରକାରୀ ସାଧା ସନ୍ଦନ ନୁନ୍ ବାଲା ଖାଇଲେ ଇଏ। ଆଉ ଆମେ ଦୁଇ ଜଣ ତ ଖାଲି କରସୁଁ। ଦେଖୁନ୍, ଘାଣ୍ଟି ଘାଣ୍ଟିକି କେନ୍ତା ବହଲ୍ ହେଇ ଆଇଲାନ। ଏଟା ଛାଡ଼ବେ ନାଇଁ, ଢେଣା ହେଇଯିବା। ଘାଣ୍ଟୁଥିବେ, କମ୍ ନିଆଁରେ ଘାଣ୍ଟବେ। ଘାଣ୍ଟି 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 ପୁରା ସବୁଆଡ଼େ ଭଲସେ ମିଶେଇ ଦେବେ, ପୁରା ଦେଖିବେ ବହଲ୍ ବହଲ୍ ହେଇଯିବା। ତାପରେ ତାକେ ଥାଲି ଥି ପକେଇଦେବେ ଆଉ ପିସ୍ ପିସ୍ କାଟବେ, ବଢ଼ିଆ ହେସି। ପିସ୍ ପିସ୍ କାଟବେ ବୋଲେ ପୁରା ମସ୍ତ ବାହାରସି। ଦେଖାବି ମୁଇଁ ଆପଣଙ୍କୁ, ଚାଲୁନ୍ ଆଗକେ ଥାଲି ଥି କେନ୍ତା କରି ପକାମା କାଣା। ଆଉ ଏଇଟା ଦେଖୁନ୍ କେ ସୁନ୍ଦର ଘାଣ୍ଟି ହେଇଗଲାନ। ଆଉ ପାଣି ହାତ ହେଇକି ଛୁଇଁବେ ବୋଲେ ହାତେ ନେଇ ଲଟକେ ଦେଖିବେ, ହେତ୍କି ବେଲେ ତ ଘାଣ୍ଟି ଲାଗ୍ସି ଏଇଟା। ଆଉ ମସ୍ତ ହେଇଛେ, ପୁରା ମସ୍ତ ଘାଣ୍ଟି ହେଇଛେ ଏଇଟା ଦେଖୁନ୍। ଆଉ ଏନ୍ତାକି ରଖିଦେଲେ ଫ୍ରିଜ୍ ଥି ଖରା ମାସ ଲାଗି ତ ବହୁତ ବଢ଼ିଆ। ପାଲୁଅ ମଡ଼ିଆ ଯେନ୍ମାନେ ଖାଉଛନ୍ ବହୁତ ବଢ଼ିଆ। ବହୁତ ଲୋକ କରସନ୍ ଏଇଟା। ଏଇଟା ସିମ୍ପଲ୍ ଜିନିଷ, କିଏ ନାଇଁ ଜାନେ, ସମସ୍ତେ ଜାଣୁଥିବେ ଏଇଟା କେନ୍ତା କାଣା କରାହେସି ଯେ। ରେସିପି ଚ୍ୟାନେଲ୍ ଗୋଟେ ଖୋଲବି ଭାବୁଛେଁ ଯେ, ଦେଖୁଛେଁ ଯଦି ହେବା ବୋଲେ ରେସିପି ଚ୍ୟାନେଲ୍ ଗୋଟେ କର୍ମା। ହେଇ ସାଥିକେ କହେମି ମିଶିକି ଯଦି କର୍ମୁ ବୋଲେ ଗୋଟେ ନୂଆ ଆକାଉଣ୍ଟଟେ ଖୋଲିଲେ ହେବା ଆଉ ଗୋଟେ ଫୋନ୍ ଥି। ଇଚ୍ଛା ଅଛି କରବାର୍ ବୋଲେ ମତେ ବି ଇଚ୍ଛା ଲାଗୁଛେ ଘାଏ ଘାଏ କର୍ତ୍ତା ଗୋଟେ ଗୋଟେ ନୂଆ ନୂଆ ରେସିପି କେଭେ କେଭେ ପୁରା ପ୍ରପରଲି ଦେମା ବୋଲି ଭାବୁଛେଁ। ଯଦି କରବି କେନ୍ତା କାଣା ଆପଣମାନେ ବତଉନ୍, ଏଥିରେ ହିଁ ରେସିପି ଦେମା କି ଅଲଗା ଚ୍ୟାନେଲ୍ଟେ ଖୋଲ୍ମା ଯେ। ସମସ୍ତେ ଖୋଲିଲେନ ନା, ଭଲ୍ ଏଇ ଲୋକେ ଭଲ୍ ନାଇଁ ଲାଗେ। ଏବେ ସେ କହେବା କି ତାର୍ ଦେଖା ସୁଖା, ସେ କହେବା ତାର୍ ଦେଖା ସୁଖା ବୋଲେ ହେଥିର୍ଲାଗି ଭଲ୍ ନାଇଁ ଲାଗେ। ବୋଲେ ଭାବୁଛେଁ କାନ୍ଟା ହେବା କାଣା ନି ଜାନି।
ଦେଖୁନ୍, ହିନ୍ଦୀରେ ସେଟାକେ କର୍ମା ବୋଲି ଭାବୁଛେଁ, ଆଉ ଓଡ଼ିଆରେ ନାଇଁ, ହିନ୍ଦୀ କଥାରେ ହେମା ବୋଲି। ଦେଖୁନ୍ କେତେ ଦୂର ସକ୍ସେସ୍ ହଉଛେ, କାଣା ହଉଛେ। ଟିକେ ଯେତେ ଭଲସେ ସିଝବା ନା ପାଲୁଅ, ସେତ୍କି ବଢ଼ିଆ ଟେଷ୍ଟ ଲାଗ୍ସି। ଦେଖୁନ୍, ଏଟା ଏନ୍ତା ଘାଣ୍ଟଲା ପରେ ତାକେ ଥାଲି ଥି ପକେଇଦେବେ, ଆଉ ତାକେ ଥଣ୍ଡା ହେଲା ପରେ ପିସ୍ ପିସ୍ କାଟବେ। ଥାଲିର ପକାବାର କ୍ଲିପ୍ଟା ମୋର୍ ପାଖେ, ମୁଇଁ ସୁଟିଂ କରିଛେଁ ଭାବୁଛେଁ, ଦେଖିଲା ବେଲେ ସୁଟିଂ ନାଇଁ ନ, ହେଥିର୍ଲାଗି ବତେଇ ଦଉଛେଁ ମୁଇଁ ଆପଣଙ୍କୁ। ଏଟାକେ ସବୁ ଥାଲି ଥି ପାଣି ଟିକେ ଦେଇକି ଥାଲିକେ ଧୋଇଦେବେ, ଆଉ ଏଇଟାକେ ପକେଇଦେବେ ଥାଲିରେ। ଥଣ୍ଡା ହେଇଗଲେ ପୁରା ପିସ୍ ପିସ୍ କରି ବାହାରବା। ଦେଖୁନ୍ କେନ୍ତା ମସ୍ତ ହେଇଛେ, ପୁରା ବହୁତ ବଢ଼ିଆ ହେଇଛେ। ଚିନି ଦେଲେ ତ ପୁରା ହ୍ୱାଇଟ୍ ଦିଶବା ଏଇଟା। ଆଉ କ୍ଷୀର ବି ବହୁତ ଲୋକ ଦେସନ୍, ମୁଇଁ କ୍ଷୀର ନାଇଁ ଦିଏ, କ୍ଷୀର ବି ବହୁତ ଜଣ ଦେସନ୍। ହ୍ୟାଲୋ ଫ୍ରେଣ୍ଡ, ସନ୍ଧ୍ୟା ହେଇଗଲାନ, ଆଉ ଦ୍ୱିପହରେ ନାଇଁ ଶୋଇ ଦୁଇଟା ପିକ୍ଚର ଦେଖିଲୁ, ହିଁ ଲଗେଇଥିଲେ କାକା ପିକ୍ଚର। ଛୋଟୁ ବି ଆଜି ଆଇଲାନ, ସକାଳୁ ପହଞ୍ଚିଲା, ଫୋନ୍ କରିଥିଲା ବାହାରିଲି ନ ବୋଲି ହେଟା। ଆଉ ରିଚ୍ ଯାଇଛେ ଏବେ ଡକ୍ଟର ପାଖେ, ତାର ଆଖି ଟିକେ ଦେଖେଇ ଯାଇଛେ। ମିତ ଚଷମା ପିନ୍ଧୁଛେ, ତାର ବି କାଣା ହଉଛେ ଦେଖୁଁ। ଫୋନ୍ କରବାରେ ତାର ମା ମତେ ଜଷ୍ଟ କହୁଛେ ଏଟା ଫୋନ୍ ଲଗାବି। ଆଉ ଛୋଟୁ ଭିତରେ ଅଛେ, ଭିତରେ ଅଛେ। ଆଉ କାଣା କାଣା ତା ଦାଦାକେ ତାର ପାନ୍ କାର୍ଡ଼ ଆନଲା ତ ଦେଖଉଛେ ଏଟା। ଆଜି ଦ୍ୱିପହରେ ଖାଇଥିଲୁ, ଆଉ ଫ୍ରୁଟ୍ସ ଟିକେ ଏବେ ସନ୍ଧ୍ୟାରେ ଖାଇଥିଲୁ, ଟିକରି ବି ବନା ହେଇଥିଲା, ଟିକେ ଖାଇଲୁ। ନାଇଁ ବନାନ ବସନ୍, ଲେକିନ୍ କାଣା ଖାଇବ, ଶୁଖା ରୁଟି ତ ଖାଇ ନାଇଁ ହୁଏ। ଏ ତ ପରଟା ଖାଇଲେ ଏଇ। ହଁ, ତେଲ ଆଜି ତ ତେଲ ଖାଇ ହେଲା ନା, 4 ଦିନ ହେଲା ଉପାସ ହେ, ଥକା ଲାଗ୍ସି। ଛୋଟୁ ଆଇଲା ନା, ଛୋଟୁ ଭାଇ।
Bye bye.
କାଣା ଆଇଲା ତୁ? କାଣା କହୁଛନ୍ ଏଇଟା? ପାନ୍ କାର୍ଡ଼, ପାନ୍ କାର୍ଡ଼ ବନାଲା। ହାଏ ବାଇ କରୁଛେ, ଦେଖୁଛ। ଦେଖ, ଗାଁ ହେଇଥିଲା 4 ଦିନ ଶୁଖି ଶୁଖା ରହିଛେ, ଟିକେ କଣ ଭଲ ଦିଶୁଛେ ଆଜି। ଆଉ ଏବେ କାଣା ଖାଇବେ କି କେନ୍ତା କାଣା କାଣା ଟିକେ ତୁରା ଖାଇବେ କି ସୁଜା ଟିକେ କଲେ କାଣା ଖାଇବେ କି ଆନି ନିହା ପଚରେ ତାଙ୍କୁ। ଏ ଭିତରେ ବସିଛନ୍, ହେଦେ ତାଙ୍କର ଭଜନ କୀର୍ତ୍ତନ ଶୁଣୁଛନ୍, ଦେଖବାର୍ ଲାଗି ପାଉଥିବେ। ହେଦେ ସେ ମତେ ନାଇଁ ଦେଖବାର୍, ମୁଇଁ ତାଙ୍କୁ ଭିଡ଼ିଓ କରିଦଉଛେଁ ଚୁପଚାପ। ଏଇଟା ବସିଛନ୍, ଭିତରେ ଅଛନ୍ ଛୁଆମାନେ। ଯେ ରି ଯାଇଛେ, ମୁଇଁ ତ ଅଛେ, ଜିତ୍ ତାର ରୁମ୍ରେ ଅଛେ। ବହୁତ ଥକା ଲାଗୁଛେ। ଆଜି ବ୍ଲଗ୍ ଏନେ ରଖମା। ରେସିପି ମାନେ ଆଲୁ ତରକାରୀର ରେସିପି ବି କରିଛେ, ଟିକରିର ରେସିପି କରିଛେ, କେନ୍ଟା ଦେଉଛେ ଦେଖୁଛେ, ଯେନ୍ଟା କେତେ ମିନିଟ୍ର ହେବା ଦେଖିକିନା ଦେବି। ଠିକ୍ ଅଛି, ଆଜିର ବ୍ଲଗ୍ କେନେ ରଖୁଛେଁ। ଯଦି ଭଲ ଲାଗଲା ଆପଣଙ୍କୁ, ଲାଇକ୍, କମେଣ୍ଟ, ସେୟାର କରବାଟା ଭୁଲବେ ନାହିଁ। ଯେନ୍ ମାନେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିନୁ। ରହୁଛେଁ, ବାଏ, ଗୁଡ୍ ନାଇଟ୍।